ତମେ?
Relax. What happened ବେଟା? କ'ଣ ହେଇଛି?
ନା ତ, କିଛି ନାହିଁ ମମ୍, I am fine.
ତୁ ମୋତେ କିଛି ଲୁଚେଇବାକୁ ଚେଷ୍ଟା କରୁଛୁ। ମୁଁ ତ ମମି ବେଟା। ତୋର ଏ ଶୁଖିଲା ମୁହଁ, ଓଦା ଓଦା ଆଖିକୁ ଦେଖିକି ମୁଁ ତ ଏତିକି କହିପାରିବି ଯେ କିଛି ଗୋଟେ ତୋ ସାଙ୍ଗେ ହେଇଛି। ଲୁକ୍, ଖାଇବା ବି ଥଣ୍ଡା ହେଇଗଲାଣି, ତୁ ଖାଇନୁ ବି। ଏଇସବୁ ଜିନିଷରୁ କ୍ଲିୟର ହେଇଯାଉଛି ଯେ ତୁ ବହୁତ ଟେନସନରେ ଅଛୁ। ଟେଲ୍ ମି ବେବି, କ'ଣ ହେଇଛି?
ଆକ୍ଚୁଆଲି ମମ୍, ଆଜି ବି ସେ ପିଅନଟା ନା ମୋତେ ଅଫିସରେ ପୁଣି ମିସବିହେଭ୍ କଲା।
What? Again?
ଅଫିସରେ ମିଟିଂ ଚାଲିଥିଲା ଆଉ ମୁଁ ସେ ଭିତରକୁ ଯିବାକୁ ଚେଷ୍ଟା କଲା ବେଳକୁ ସେ ମୋତେ ଡୋର୍ ପାଖରେ ପୁଣି ଅଟକେଇ ଦେଲା। You know mom, ସେ ମୋତେ କ'ଣ କହିଲା? ଭିତରେ ସିନିୟର ଷ୍ଟାଫ୍ ମାନଙ୍କର ମିଟିଂ ଚାଲିଛି, ସେଠିକି ଜୁନିୟର ଷ୍ଟାଫ୍ ମାନଙ୍କ ଏଲାଉ ନାହିଁ।
ବ୍ଲଡି ରାସ୍କଲ, ସେ ଜାଣିନି ତୁ କାଜି।
ସବୁ ଜାଣିବି ସେ ମୋତେ ଏମିତି ବିହେଭ୍ କଲା। You know mom, ସେ ମିଟିଂରେ ସବୁ ସିନିୟର ଷ୍ଟାଫ୍ଙ୍କ ଭିତରେ ସନ୍ଧ୍ୟା ବି ଥିଲା ଆଉ ମୁଁ
ଅଣ୍ଡରଷ୍ଟାଣ୍ଡ ବେଟା, ମୁଁ ତୋ ପେନ୍କୁ ବୁଝିପାରୁଛି। ଏମିତି ଇନସଲ୍ଟ ପରେ ଓଭିୟସଲି କଷ୍ଟ ତ ନିଶ୍ଚୟ ହେବ।
କିନ୍ତୁ ମୋ ସାଙ୍ଗରେ ଆଜି ଯାହା ଘଟିଛି, ସିଏ ମୋତେ କେତେ କଷ୍ଟ ଦେଇଛି ତମକୁ ମୁଁ କହିପାରିବିନି ମମ୍।
You just relax. ମୁଁ ଏବେ ଯାଇ ତୋ ଡାଡିଙ୍କ ସାଙ୍ଗେ କଥା ହେଉଛି।
ନାଇଁ ମମ୍, ଦରକାର ନାହିଁ। ବହୁତ କମ୍ ଦିନ ଭିତରେ ମୁଁ ବି ସିନିୟର ହେଇ ଦେଖେଇବି। ସିଏ ବି ହାର୍ଡ଼ୱାର୍କ କରିବେ। ପ୍ରାତ୍ୟୁଷ ବି ମୋତେ ପ୍ରମିସ୍ କରିଛନ୍ତି, ପ୍ରତି ଷ୍ଟେପ୍ରେ ସିଏ ମୋତେ ହେଲ୍ପ କରିବେ।
You are my clever doll.
ମୂର୍ଖ, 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 ମୂର୍ଖ ଗୁଡାକ, ମୂର୍ଖ ଗୁଡାକ ଏମିତି କାମ କଲେ ଯେ ଓଲଟା ମତେ ପ୍ରୋବ୍ଲେମରେ ଫସେଇ ଦେଲେ। କେହି ବୋଧେ ଗୋଟେ ହୋସ ନଥିଲେ, ଝିଅ ଦେଖିଲେ ଝାମ୍ପ ମାରି ପକଉଥିଲେ। ସନ୍ଧ୍ୟା ହଉ କି ରାତ୍ରି, ତାଙ୍କ ଯାଏ ଆସେ କଣ? ଏବେ ନାମଟା ତ ମୁଁ ନେବି ନା। ରାତ୍ରି ଯଦି ସବୁ କଥା ଘରେ କହିଦେଇଥିବ, ତାହେଲେ ମିତାଲି ତ ଜାଣି ନବ ଯେ ଏସବୁ କାରନାମା ମୋର ବୋଲି। ତାପରେ ସେ ମୋର ବ୍ୟାଣ୍ଡ ବଜେଇ ଦବ। କଣ କରିବି, କଣ କରିବି? ୟେସ୍, ମିତାଲିକୁ ଫୋନ କଲେ ସବୁ କଥା ଜଣା ପଡ଼ିଯିବ। ଇଜି କେସି, ଇଜି। ତୁ ଇଏ କ'ଣ କରୁଛୁ? ଇଏ ତ ନିଜକୁ ଖାଲରେ ପକେଇଲା ଭଳି କଥା ହେଇଯିବ। ରାତ୍ରି ଯଦି ସବୁ କଥା ଘରେ କହିଥାନ୍ତା, ତାହେଲେ ମିତାଲି କ'ଣ ଏ ପର୍ଯ୍ୟନ୍ତ ମୋତେ କଲ୍ କରିନଥାନ୍ତା? ତା ମାନେ ରାତ୍ରି ଏ ପର୍ଯ୍ୟନ୍ତ ଘରେ କିଛି କହିନି। ମିତାଲି ଯଦି ମୋତେ କାଲି ଫୋନ୍ କରେ, ତାହେଲେ ମୁଁ କହିଦେବି ମୋ ଲୋକମାନେ ଠିକ୍ ଟାଇମ୍ରେ ବାହାରି ପାରିଲେନି, ସୋ ଏ କାମ ମୋ ଲୋକମାନଙ୍କର ନୁହଁ, ଇଏ ସବୁ ଆଉ କେଉଁ ବଦମାସ କରିଛି। Smart Kesi, you are very smart.
ଆଗ ବ୍ରେକଫାଷ୍ଟ, ତାପରେ ଅଫିସ। ଆଜି ଯଦି ମୁଁ ନ ଦେଖିଥାନ୍ତି, ତାହେଲେ ତମେ ନ ଖାଇକି ପଳେଇଥାନ୍ତ। ନିଅ, ଖାଅ। କାଲିଠୁ ତମର କ'ଣ ହେଇଛି? ଠିକ ସେ ଖିଆପିଆ ବି କରୁନ।
ଆକ୍ଚୁଆଲି ଭାଉଜ, କଥା କ'ଣ କି, ମୁଁ ପ୍ରତ୍ୟୁଷଙ୍କ ସାଙ୍ଗରେ ଅଫିସରେ ବ୍ରେକଫାଷ୍ଟ କରିଥାନ୍ତି। ସେ ମୋତେ ସ୍ପେଶିଆଲି କହିଥିଲେ ବ୍ରେକଫାଷ୍ଟ ନ କରି ତାଙ୍କୁ ୱେଟ୍ କରିବା ପାଇଁ। ସେଥିପାଇଁ ମୁଁ ବ୍ରେକଫାଷ୍ଟ ନ କରି ଅଫିସ୍ ପଳାଉଥିଲି।
ପ୍ରତ୍ୟୁଷଙ୍କ ସାଙ୍ଗରେ ବ୍ରେକଫାଷ୍ଟ କରିଥାନ୍ତ?
ହଁ, ପ୍ରତ୍ୟୁଷଙ୍କ ସାଙ୍ଗରେ। You know ଭାଉଜ, ଆଜିକାଲି ପ୍ରତ୍ୟୁଷ ମୋର ବହୁତ କେୟାର ନେଉଛନ୍ତି। ତାଙ୍କର ବ୍ରେକଫାଷ୍ଟ, ଲଞ୍ଚ ସବୁକିଛି। ଖାଲି ସେତିକି ନୁହେଁ ଭାଉଜ, ପ୍ରତ୍ୟୁଷ ମୋତେ ଅଫିସ୍ କାମରେ ବହୁତ ହେଲ୍ପ କରୁଛନ୍ତି। ଭାଉଜ, ପ୍ରତ୍ୟୁଷ ନା ଆଜିକାଲି ମୋର ବେଷ୍ଟ ଫ୍ରେଣ୍ଡ ହେଇଯାଇଛନ୍ତି।
ଆରେ ବା, ଏ ତ ବହୁତ ବଢ଼ିଆ କଥା। ଆଚ୍ଛା, ପ୍ରତ୍ୟୁଷ ଯଦି ତମର ସବୁ କେୟାର ନେଉଛନ୍ତି, ତାହେଲେ ସନ୍ଧ୍ୟାଙ୍କ କେୟାର କିଏ ନେଉଛନ୍ତି?
ଅଛି ନା ଜଣେ ଜୁନିୟର ଷ୍ଟାଫ୍ ରତନ। ସିଏ ଆଜିକାଲି ସନ୍ଧ୍ୟାର ଆଗ ପଛରେ ବୁଲୁଛି। ଏକଦମ ଲୋୟର ମିଡିଲ କ୍ଲାସ୍ ଫ୍ୟାମିଲିର, ପୁରା ଚିପ୍। ଆକ୍ଚୁଆଲି ସନ୍ଧ୍ୟାର ତ ସେଇ ଷ୍ଟାଣ୍ଡାର୍ଡ, ତ ତାକୁ ସେମିତି ଗୋଟେ ଷ୍ଟାଣ୍ଡାର୍ଡଲେସ୍ ପିଲା ମିଳିଯାଇଛି।
ରାତ୍ରି, ସନ୍ଧ୍ୟା ବୋଧେ ତମ କଥା ଶୁଣିଦେଲେ କି କ'ଣ?
ହଁ, ଶୁଣୁନା, କିଏ କେୟାର କରୁଛି? ଯୋଉଟା ସତ ମୁଁ ତ ସେଇଟା କହିଛି।
ବିଚାରୀ ଖରାପ ଭାବିଥିବେ, ତମ କଥା ତାଙ୍କୁ ବହୁତ ବାଧିଥିବ।
ବାଧିବା ପାଇଁ ତ କହିଛି। ଆଉ ତମେ କ'ଣ ଭାବୁଛ ମୁଁ ତାକୁ ଖୁସି ରହିବା ପାଇଁ କହିଛି? ଭାଉଜ, ତମେ ଖାଲି ମୋତେ ଟିକେ ସପୋର୍ଟ କର, ତାପରେ ଦେଖ, ମୁଁ ଯଦି ତାକୁ ତା ଷ୍ଟାଣ୍ଡାର୍ଡ ନ ଦେଖେଇ ଦେଇଛି, ତାହେଲେ ମୁଁ ବି ଜସ୍ମିନ ରାୟର ଝିଅ ରାତ୍ରି ରାୟ ନୁହେଁ।
ବସନ୍ତ ଭାଇ, ଶୁଣ, କାଲି ଯେଉଁ ଫାଇଲଟା ତମେ ମୋ କ୍ୟାବିନରୁ ପାଇଥିଲ, ସେଇଟା ରତନକୁ ଦେଇ ତାଙ୍କୁ ଟିକେ ମୋ କ୍ୟାବିନକୁ ଆସିବାକୁ କହିବ।
ରତନ ସାର୍ ତ ଆଜି ଅଫିସ ଆସିନାହାନ୍ତି ମ୍ୟାଡ଼ାମ୍।
ଏପର୍ଯ୍ୟନ୍ତ ଆସିନାହାନ୍ତି?
ନା, ଆଜି ଅଫିସ ଆସିବେନି।
କ'ଣ ପାଇଁ?
ତାଙ୍କ ଦେହ କ'ଣ ଭଲ ନାହିଁ।
ଦେହ ଭଲ ନାହିଁ? କ'ଣ ହେଇଛି?
କହିପାରିବିନି ମ୍ୟାଡ଼ାମ୍।
ଠିକ୍ ଅଛି, ତମେ ଖାଲି ସେ ଫାଇଲଟା ଆଣିକି ମୋତେ ଦିଅ।
ଠିକ୍ ଅଛି ମ୍ୟାଡ଼ାମ୍, ଆଣିକି ଆସୁଛି।
ପ୍ରତ୍ୟୁଷ ବାବୁ କାହିଁକି ମୋତେ ଏମିତି କଷ୍ଟ ଦେଉଛନ୍ତି? କ'ଣ ପାଇଁ ମୋ ସାଙ୍ଗରେ ପଦେ ବି କଥା ହେଉନାହାନ୍ତି?
ଯଦି ମୁଁ କଥା ହଉନି, ତାହେଲେ ତମେ ବି ତ ତମ ଆଡ଼ୁ କଥା ହେଇପାରିଥାନ୍ତ। ତମେ ଚୁପ୍ କ'ଣ ପାଇଁ?
ହଁ ରତନ, କୁହ। ତମେ ଟେନସନ୍ ନିଅନି, ମୁଁ ସବୁ ସମ୍ଭାଳି ନେବି। ହଉ, ବାଏ।
ରତନ, ଏଇ ରତନ ହିଁ ସନ୍ଧ୍ୟା ଆଉ ମୋ ଭିତରେ ଗୋଟେ ଲମ୍ବା ଡିଷ୍ଟାନ୍ସ କ୍ରିଏଟ୍ କରିଦେଇଛି। ଯେବେଠୁ ଏ ରତନ ଅଫିସରେ ଜଏନ୍ କରିଛି, ସେବେଠୁ ସନ୍ଧ୍ୟା ମୋ ପାଖରୁ ଦୂରେଇବାକୁ ଚେଷ୍ଟା କରିଛନ୍ତି। ଆଉ ମୁଁ ବି ତ ଏ କିଛି ଦିନ ହେଲା ସନ୍ଧ୍ୟାକୁ ବହୁତ ଇଗ୍ନୋର କରିଛି।
ପ୍ରତ୍ୟୁଷ ବାବୁ, ମୋର ଟିକେ ଆପଣଙ୍କ ସହିତ କଥା ଥିଲା।
କ'ଣ କହିଲ ତମେ? ମୁଁ ନର୍ମାଲ ବିହେଭ୍ କରୁନି? ମୁଁ ଠିକ୍ସେ କଥାବାର୍ତ୍ତା କରୁନି? ଯାଅ ଯାଅ, ତମେ ତମ କାମ କର।
ଦେଖନ୍ତୁ, ଯଦି ମୁଁ କିଛି ଭୁଲ କରିଛି ତାହେଲେ ମୋତେ କୁହନ୍ତୁ।
ଏମିତି ଅଭିନୟ କରିବା କିଛି ଦରକାର ନାହିଁ ସନ୍ଧ୍ୟା। ହୁଏତ ମୋର ଏ ବ୍ୟବହାର ପାଇଁ ସନ୍ଧ୍ୟାକୁ ବାଧ୍ୟ ହୋଇ ରତନ ହେଲ୍ପ ନେବାକୁ ପଡ଼ିଥାଇପାରେ। ମୁଁ ବି ତ କିଛି ଦିନ ହେଲା ସନ୍ଧ୍ୟାକୁ ସାହାଯ୍ୟ ନ କରି ରାତ୍ରିକୁ ସାହାଯ୍ୟ କରି ଚାଲିଛି। I think ଏମିତି କରି ମୁଁ ମୋଟେ ଠିକ୍ କରୁନି, because ମୋ ପାଇଁ ସନ୍ଧ୍ୟା ବେଶୀ ଇମ୍ପୋର୍ଟାଣ୍ଟ, ରାତ୍ରି ନୁହଁ।
Good morning Pratyush.
Good morning, good morning.
ମୁଁ ଭିତରକୁ ଆସିପାରେ କି? ଆରେ, ତମ ପାଖକୁ ଆସିବାକୁ ହେଲେ ମୋର ପରମିସନ୍ କ'ଣ ଦରକାର? ମୁଁ ତ ଯେତେବେଳେ ଚାହିଁବି ସେତେବେଳେ ତମ ପାଖକୁ ଆସିପାରିବି ନା କ'ଣ? ଏ ପ୍ରତ୍ୟୁଷ, ଚାଲ ନା କଫି ସପ୍କୁ ଯିବା। ସକାଳୁ ସକାଳୁ ଗୋଟେ ଗୋଟେ କପ୍ କଫି ପିଇ ଆସିବା।
ସରି ରାତ୍ରି, ବହୁତ କାମ ପେଣ୍ଡିଂ ପଡ଼ିଛି, ମୋତେ ଯେମିତି ହେଲେ ସାରିବାକୁ ପଡ଼ିବ। ସୋ ପ୍ଲିଜ୍ ମୋତେ କାମ କରିବାକୁ ଦିଅ।
ଏ ପ୍ରତ୍ୟୁଷ, ଚାଲ ନା କଫି ସପ୍କୁ ଯିବା। ସକାଳୁ ସକାଳୁ ଗୋଟେ ଗୋଟେ କପ୍ କଫି ପିଇ ଆସିବା।
ସରି ରାତ୍ରି, ବହୁତ କାମ ପେଣ୍ଡିଂ ପଡ଼ିଛି, ମୋତେ ଯେମିତି ହେଲେ ସାରିବାକୁ ପଡ଼ିବ। ସୋ ପ୍ଲିଜ୍ ମୋତେ କାମ କରିବାକୁ ଦିଅ। ଦେଖ ନା ତ ତମ ସାଙ୍ଗରେ କଫି ପିଇବା ପାଇଁ ଯାଇପାରିବି, ନା ତ ଲଞ୍ଚ ପାଇଁ। ତମେ ଯାଅ।
ୟାଙ୍କର ଆଜି କ'ଣ ହେଇଛି? ଇଏ ଆଜି ହଠାତ୍ ଏମିତି କାହିଁକି ବିହେଭ୍ କରୁଛନ୍ତି? ହୁଁ, ବୁଝିଲି। ବ୍ରେକଫାଷ୍ଟ ଟାଇମ୍ରେ ମୁଁ ଆଜି ସନ୍ଧ୍ୟାକୁ ଦେଖି ବହୁତ କଥା କହିଥିଲି ନା, ସେଇ ବୋଧେ ଆସି ପ୍ରତ୍ୟୁଷକୁ କିଛି କହିଛି, ଯେଉଁଥିପାଇଁ ଇଏ ଏମିତି ରିଆକ୍ଟ କରୁଛନ୍ତି।
ଆରେ, ତୁମେ ଛିଡ଼ା ହେଇଛ କ'ଣ ପାଇଁ? ମୁଁ କହିଲି ନା ଯାଇପାରିବିନି ବୋଲି। ତମର ଯଦି ଯିବାର ଅଛି ଯାଅ, କିନ୍ତୁ ମୋତେ ଡିଷ୍ଟର୍ବ କରନି। ୟାଙ୍କ ପାଇଁ ସନ୍ଧ୍ୟା ମୋ ରିଲେସନ୍ ବହୁତ ଖରାପ ହେଇଗଲାଣି। ଏବେ ମୁଁ କ'ଣ କରିବି?
ମ୍ୟାଡ଼ାମ୍, ପାଣି।
Thanks.
ମୁଁ ଖାଲି ଆପଣଙ୍କର ଏ thank you ଶୁଣି ଖୁସି ହେଇଯିବି ବୋଲି ଭାବନ୍ତୁନି ପ୍ରତ୍ୟୁଷ ବାବୁ। ମୁଁ ଖୁସି ହେବି ଯଦି ମୋତେ ଆପଣଙ୍କ ଭିତରେ ସେଇ ପ୍ରତ୍ୟୁଷ ବାବୁ ମିଳିଯିବେ, ଯିଏ ଦିନେ ଏ ସନ୍ଧ୍ୟାର ଜୀବନ ସଜାଡ଼ିଥିଲେ।
ସବୁ ଅସଜଡ଼ା ହେଇସାରିଛି ସନ୍ଧ୍ୟା, ଆଉ ତମେ ହିଁ ଅସଜଡ଼ା କରିଛ। ବହୁତ କିଛି ଆଶା କରିଥିଲି ମୁଁ, କିନ୍ତୁ ତମେ।
କ'ଣ କଲି ମୁଁ? ମୋର ଭୁଲ କ'ଣ? ଏତିକି ତ କହିଦିଅନ୍ତୁ ମୋତେ। ଆଟଲିଷ୍ଟ ଏ ସନ୍ଧ୍ୟା ଆପଣଙ୍କ ପରି ଜଣେ ଭଲ ମଣିଷଙ୍କୁ ଭୁଲ ତ ନ ବୁଝୁ।
ଯଦି ତମେ ମୋ ମନକୁ ବୁଝିପାରୁନ, ତାହେଲେ କହିବା କ'ଣ ଦରକାର? ତମେ ତମ ରାସ୍ତାରେ ଯାଅ ଆଉ ମୋତେ ମୋ ରାସ୍ତାରେ ଯିବାକୁ ଦିଅ।